ସଟ୍ ବେ ଭାଇ, ଏମ୍ପାୟାର ଧିରେ ବାଜିଲାଣି।
ଚାର। ଏଥି ସହିତ ମ୍ୟାଚ୍ ଶେଷ, ୱିନ୍।
ଏଠି ନ୍ୟୁ ଇୟର ପାଳନ ହଉଛି ନା ଚତୁର୍ଥୀ ପାଳନ ହବ, ମୁଁ ବୁଝିପାରୁନି। ଗୀତରୁ ଭର ମାଙ୍ଗ ମେରି ଭର।
ସଟ୍।
ଅଷ୍ଟ୍ରେଲିଆରେ ଜିତିକି ଆସିଥିଲେ, ଦେଖେଇଦେଲା।
ଚାରିଟା ଟିକେ ଲୁଣ ପକେଇଲା, ତାପରେ କଞ୍ଚା ଲଙ୍କା ଗୋଟେ।
ବାବା ସେମିତି ଆସିବ ନା, ଆମେ ପୁରା ଦୌଡ଼ୁଥିଲେ, ବଟ୍ ଏବେ ତ ମିଳୁନାହିଁ। ଆଜି ମିଳୁଛି ଯଦି ଖାଇଦେବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ହି ବେଶୀ ଭଲ ହେଇଥିବେ। ତ ଆଜି ହେଉଛି 2022 ମସିହାର ଲାଷ୍ଟ ଦିନ, 31 ଡିସେମ୍ବର। ତ ଏଇ ଦିନକୁ ଆମେ ଭଲସେ ସେଲିବ୍ରେଟ୍ କରିବା, ପ୍ଲସ୍ ନ୍ୟୁ ଇୟର୍ ବି ପାଳନ କରିବା। ତ ଆଜି ବହୁତ ବେଶୀ ସିକ୍ରେଟ୍ ସିକ୍ରେଟ୍ ପ୍ଲାନ୍ ଅଛି। ଆଉ ଆଜି ଗୋଟେ ଜାଗାରେ କ୍ୟାମ୍ପିଂ ବି କରିବାର ଅଛି, ଆଉ ସେଇଠି ସାଙ୍ଗମାନଙ୍କ ସହ ଭୋଜି ଅଛି, ଆଉ ତାପରେ ବୋବାଲିଆ ନାଚ ବି ଅଛି, ଆଉ ତାପରେ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ଅଛି। ଆମର ଏବେଠୁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଚାରିଆଡ଼େ ମାଇକ୍ ଫାଇକ୍ ବାଜିବା ଷ୍ଟାର୍ଟ ହେଇସାରିଲାଣି। ତ ଭାଇ, ପୁରା ବୋବାଲିଆ ବ୍ଲଗ୍ଟେ ହେବ ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ବ୍ଲଗ୍କୁ, ଆଉ ଦେଖିବା ଆମର 2022 ମସିହାର ଲାଷ୍ଟ ଦିନ କେମିତିକା ଯାଉଛୁ। ଆଉ ଲାଷ୍ଟରେ ବାସ୍ ଏତିକି କହିବା ପାଇଁ ଚାହୁଁଛୁ, ଯଦି ମୁଁ କେବେ କାହାକୁ ହର୍ଟ କରିଛି, କେବେ କାହାକୁ ଏକ୍ସଟ୍ରା ଥିଙ୍ଗସ୍ କହିଛି କି ଇଗ୍ନୋର କରିଛି, ତ ଦିଲ ସେ ସରି, ବହୁତ ସାରା ସରି। ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଆଉ ନ୍ୟୁ ଇୟର୍ ସମସ୍ତଙ୍କର ବହୁତ ବେଶୀ ବଢ଼ିଆ ଯାଉ। ଫାଇନାଲି ପୁରା ସୁନା ପିଲା ଭଳିଆ ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଛି। ଆଉ ଏବେ ଯିବି ବାପାଙ୍କ ପାଇଁ ଟିକେ ମେଡ଼ିସିନ ନେଇକି ଆସିବି, ଆଉ ଦିଦି ପାଇଁ ବି ଟିକେ ମେଡ଼ିସିନ ନେଇକି ଆସିବି। ତ ଦୁଇ ଜଣଙ୍କ ଦେହ ହିଁ ଏକା ସହିତ ଖରାପ ହେଇଯାଇଛି। ତ ଆଜି ଗୋଟେ ବହୁତ ବେଶୀ ଭଲ ଦିନ। ତ ଆଜି ଗୋଟେ କ୍ରିକେଟ୍ ମ୍ୟାଚ୍ ବି ଆମେ ଖେଳିତେ ଯିବା। ଆଜି ଗୋଟେ ଫାଇନାଲ୍ ମ୍ୟାଚ୍ ଥିଲା, ତ ମୋତେ ଯାଇତେ ଇଚ୍ଛା ବି ନଥିଲା, because ଏବେ ମୁଁ ସେମିତି କ୍ରିକେଟ୍ ଆଉ ଖେଳିପାରୁନି। ବଟ୍ ଫିର୍ ବି ଚିନୁ ଭାଇ ମୋତେ ଡାକିଛନ୍ତି। ଆମେ ଯାଇଥିଲେ ସେଦିନ, ଖେଳିକି ଆସିଥିଲେ, ଫାଇନାଲ୍ ଉଠି ଯାଇଥିଲେ। ଆଉ ଆଜି ଯିବା ଫାଇନାଲ୍ ମ୍ୟାଚ୍ ଖେଳିତେ। ତ ଏବେ ଯିବା ମେଡ଼ିସିନ ଆଣିବା ପାଇଁ, ତାପରେ ଯିବା ଫାଇନାଲ୍ ମ୍ୟାଚ୍ ଖେଳିତେ, ତାପରେ ଆସିଲେ ଯାହା ଯାହା ହେବ ତୁମମାନଙ୍କ ସହ ସେୟାର କରିବା। ତ ଚାଲ ଯିବା। ତ ଆମେ ଏବେ ଘରେ ବାହାରେ ଛିଡ଼ା ହେବା, ଚିନୁ ଭାଇ ଆମକୁ ନେବା ପାଇଁ ଆସିବେ। କହିଲେ ଘର ବାହାରେ ଛିଡ଼ା ହେଇତା ଗେଟ୍ ପାଖରେ, ମୁଁ ଯାଉଛି। ଦେଖିବା କେତେ ସମୟ ଲାଗୁଛି ଆସିତେ। ଚିନୁ ଭାଇ ଆସିଗଲେ ମୋତେ ନେବା ପାଇଁ। ଭାଇ ମୋତେ ଯାଇତେ ଦେଉନାହାନ୍ତି, ସ୍ଲୋ ସ୍ଲୋ ଆସୁଛନ୍ତି। ଯିବା, ଚାଲ। ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛୁ। ଷ୍ଟେସନ ଉପରେ ଟ୍ରେନ୍ ଚାଲିବା ତ ତୁମେ ଦେଖିଥିବ, ବଟ୍ ଷ୍ଟେସନ ଉପରେ କେବେ ବାଇକ୍ ଚାଲିବା ତୁମେ ଦେଖିଛ? ତ ତୁମକୁ ଦେଖାଉଛୁ। ଆଜି ବଡ଼ ଜୋର ଗୀତ ବଜାଉଛନ୍ତି। ପହଞ୍ଚିଗଲେ ଆମେ, ଆଗେ ଆଇଛେ ନା କି ସାର୍? ଇଏ ରହିଲା ଆମର କ୍ରିକେଟ ଗ୍ରାଉଣ୍ଡ। ତ ଏବେ ଟସ୍ ପଡ଼ିଲା ଆମର, 15 ଓଭର ମ୍ୟାଚ୍ ଆଜି। ଆମ ଚିନୁ ଭାଇ ବ୍ୟାଟ୍ ଫେଟ୍ ଧରିକି ପୁରା ରେଡ଼ି। ତ ଆମ କ୍ୟାପ୍ଟେନ୍ ଟସ୍ ୱିନ୍ କରିକି ନେଇଛନ୍ତି ବ୍ୟାଟିଂ। ଏଇଠି ନା, ଏଇଠି ବସିବ। ଓପନିଂ ଯିବୁ? ହଁ ଚିନୁ ଭାଇ, ଓପନ୍ କର।
ମୋର କିଛି ନାହିଁ, ମତେ ଡାଉନଲୋଡ ଦେନା, ମୁଁ ଖେଳିଦେବି।
ଛୁଆ ହଉଛନ୍ତି ନା? ହଉଛନ୍ତି ତ?
ପହଞ୍ଚିଯିବ, ଫୋନ୍ କର। ଇଏ ହେଉଛି ଆମ ଏଗ୍ନେସ୍ ଟିମ୍। କେଇଠିକା ପିଲା ଆମେ ଭାଇ ଜାଣିନୁ। ସହ ମାରିବେ। ଦିଅ ଫୋନ୍ଟା, ମୁଁ ରଖିଦଉଛି। ତୁମ ଫୋନ୍ ସବୁ ରଖିଦଉଛି, ତୁମେ ବାସ୍ ଖେଳିବ ଢଙ୍ଗର ହେଲା। ଇଏ ବ୍ୟାଟ୍ ଦିଅ, ମୁଁ ରଖୁଛି। ହଁ, ବିନ୍ଦାସ ବିନ୍ଦାସ, ବଢ଼ିଆ ସଟ୍। ଚାର, ବଢ଼ିଆ ବ୍ୟାଟିଂ।
ଏ କ୍ଲବ ତରଫରୁ ମୋର ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଓଭର the wicket ବୁଲେଇ ମାରି ଦେଇଛନ୍ତି, ବଲ୍ ଚାଲି ଯାଉଛୁ।
ଏ ସବୁ ଆମ ପିଲାମାନେ ସବୁ ଆଉଟ୍ ହେଇକି ବସିଛନ୍ତି, ସବୁ ଆଉଟ୍ ହେଇଯାଇଛନ୍ତି।
14 ଓଭର ଖେଳ ଜାରି।
ଭାଇ, କେତେ ରନ୍ କରିଛୁ?
ଆମର ଶୂନ।
କେତେ ରନ୍? ଭାଇ ଗୋଟେ ଛକା ମାରିଛନ୍ତି। ଚିନୁ ଭାଇ, କେତେ କରିଛୁ? ଶୂନ କରିନି ତ? ଭାଇ, ତୁମେ କେତେ କରିଛ? ମୁଁ କରିଛି 2। ସମସ୍ତେ ଆଉଟ୍ ହେଇସାରିছে। ସେ ଭାଇ ଭଲ ଖେଳୁଛନ୍ତି ବେ। ତାଙ୍କ ଛକା ଗୋଟେ ଦିଟା ଉଠେଇବା।
ଖାଇବା ସେମାନେ ସବୁ ବର୍ଷ ଦିଅନ୍ତି।
ଦୋକାନ ଯେମିତି ଦିଏନି, ଦୋକାନୀ ରଙ୍ଗ ଦଉଛି। ଚାରିଟା ଟିକେ ଲୁଣ ପକେଇଲା, ତାପରେ କଞ୍ଚା ଲଙ୍କା ଗୋଟେ। ଭାଇ ବହୁତ ମାରିଛନ୍ତି। ଆଠଟା ଦିଅ। ଗୋଟେ ବହୁତ ହି ବଢ଼ିଆ ଜିନିଷ ଖାଉଛୁ ଭାଇ, ନଡ଼ିଆ ଆଇସ୍କ୍ରିମ୍। ତ ଆଜିକାଲି।
ମଡର୍ଣ୍ଣ ଦୁନିଆରେ ଆଇସ୍କ୍ରିମ୍ ମିଳେନି, because ନଡ଼ିଆ ଆଇସ୍କ୍ରିମ୍ ଆଗରୁ ଆମେ ଖାଉଥିଲେ ଭାଇ, ଯେତେବେଳେ ଡବ୍ ଡବ୍ କରିକି ଡବା ବାଲା ସେମିତି ଆସିବ ନା, ଆମେ ପୁରା ଦୌଡ଼ୁଥିଲେ। ବଟ୍ ଏବେ ତ ମିଳୁନାହିଁ। ଆଜି ମିଳୁଛି ଯଦି ଖାଇଦେବା। ତ ଫାଇନାଲି ବହୁତ ସାରା କଷ୍ଟମଷ୍ଟ କରିସାରିଲା ପରେ ଆମେ ଜିତି ଯାଇଛୁ। ଆଉ ଚିୟର ଫର୍ ଆୱାର ବଏଜ୍। ମୋ ଜ୍ୟାକେଟଟା ଦେନା ମୋ ଜ୍ୟାକେଟଟା ଦେନା, ସେ ହୁଡ଼ିଟା, ଏ ହୁଡ଼ିଟା।
ଦୁଇ ଦଳର ଖେଳାଳିମାନଙ୍କୁ ଅନୁରୋଧ, ସେ ଆମ ସାମ୍ନାରେ ପଡ଼ିଥିବା ଜରି ନିକଟରେ ନିଜ ନିଜ ଖେଳାଳିମାନଙ୍କୁ ନେଇ।
Yes. ଜିତିଗଲେ, ଜିତିଗଲେ।
ଦୁଇ ଦଳର ଖେଳାଳିଙ୍କୁ ଅନୁରୋଧ।
କାହାର ନୁହେଁ, ଚିନୁ ଭାଇର। ଚିନୁ ଭାଇ ଆଇ, ଚିନୁ ଭାଇ ଖାଉନ ବଡ଼ି। ମୋ ପାଖକୁ ମୁଁ ଜାଣିନି।
କଉଡ଼ିପୁର ଦଳର ଖେଳାଳି, କଉଡ଼ିପୁର ଦଳର।
ମୋ ଗୋଡ଼ର ହାଲତ, ବୋଲିଂ କରିକି ମୋ ଗୋଡ଼ର ହାଲତ ପୁରା ଖରାପ। ଆଉ ଠିକ୍ଠାକ୍ ଥିଲା ଭାଇ, ବ୍ୟାଟିଂ ଯାଇଥିଲି, ଚାରିଟା ଖଣ୍ଡେ ବଲ୍ ଖେଳିଛି, 2 ରନ୍ କରିଛି ଭାଇ। ମୋତେ ଗୋଟେ ବ୍ଲକ୍ ହୋଲ୍ ମାରିଲା, ମୋତେ ପୁରା ପକେଇଦେଲା ସେଇଠି ଭାଇ, ସ୍ଲୋ ବ୍ଲକ୍। ବଟ୍ ବୋଲିଂରେ ଠିକ୍ଠାକ୍ ବୋଲିଂ କରିଛି, ତିନି ଚାରିଟା ୱିକେଟ୍ ବି ନେଇଛି। ତ ନୂଆ ବର୍ଷ କାଲି ସକାଳ ପାଖରୁ ମୁଁ ଠିକ୍ସେ ପାଣି ବି ପିଇନି। ସେଦିନ ମୁଁ କ୍ରିକେଟ୍ ଖେଳିତେ ଆସେ, ସେଦିନ ମୁହଁ ପୁରା ଶୁଖିଲା ଶୁଖିଲା ଦେଖାଯାଏ, because ମୁଁ ପିଏନି। ଏବେ ଯିବି ଡାଇରେକ୍ଟ ଫିଲ୍ଡରେ, ସେଠି ଫିଲ୍ଡରେ କାମ ହେବ, because ଆମର 3, 4, 5 ମ୍ୟାଚ୍ ଅଛି। ତ ରାତିରେ ହବ ସବୁ ଫିଷ୍ଟ ହେବ। ଯଦି ହେବନି ବି ଆମେ ନ୍ୟୁ ଇୟର୍ ମନେଇବା ଫ୍ୟାମିଲି ସହ, ପବିତ୍ର ଭାଇଙ୍କୁ ଡାକିବା ଆଉ କାଲି ଗୋଟେ ଫିଷ୍ଟ କରିବା, ଦେନ୍ କ୍ରିକେଟ୍ ଖେଳିତେ ଯିବା। ଦେନ୍ 2 ଦିନର 31 ଡିସେମ୍ବର ଆଉ 1 ଜାନୁଆରୀର ବ୍ଲଗ୍ ମିଶାଇକି ତୁମମାନଙ୍କ ପାଇଁ ଅପଲୋଡ଼ କରିବା। ତ ଆଜି ନ୍ୟୁ ଇୟର୍, ସେଥିପାଇଁ କ୍ରିକେଟ୍ ତ ଖେଳ ହେଉନି। ତ ଆଜି ଆମେ ଖେଳିବୁ ଗୋଟେ ସ୍ପେଶାଲ ଖେଳ, ଯେଉଁଟାକି ତୁମମାନେ ବି ଖେଳିଥିବା, ଯେଟା ହେଉଛି କାର୍ଡ଼ ଖେଳ। ଇଏ ରହୁଛି ମୋ କାର୍ଡ଼।
ଏରକ ପଚାରିଲା ଶଙ୍କର।
ତ ମୋ ପାଖରେ ଏତେ ଗୁଡ଼ା ଆସିଗଲା କି ସବୁ?
ସାଡୁ କହିଦେଲେ, ସାଡୁ କହିଦେଲା, ସାଡୁ କହିଦେଲା, ଏଠି ଚାଲି।
ଏସବୁ ମୋ ଭାଇମାନେ ଖେଳୁଛନ୍ତି। ହାଇ କୁହ ସବୁ। ଏସବୁ ଗୋଟେ ଗୋଟେ କର୍ଣ୍ଣର କାର୍ଡର ଅଷ୍ଟ୍ରେଲିଆରେ ଜିତିକି ଆସିଥିଲେ। ଦେଖିଲି ଆଜିକା ଦିନରେ ବି ମୋତେ ବ୍ଲଗ୍ କରିଦେବାକୁ କାହାର ଆମେ ଜଣଙ୍କ ରିଲେସନ୍ ବିଷୟରେ କଥା ହେଉଥିଲେ ଆଉ ତାଙ୍କ ନାଁ ମୁଁ ନେଇପାରିବି। ତ ଏବେ ଆମେ ଯିବା। ମୋ ମାଆକୁ କହିଲି, ମା, ନ୍ୟୁ ଇୟର୍ରେ ତୁମେ କ'ଣ ଖାଇବ? ମୋ ମା ଚିକେନ୍ ମଟନ୍ କିଛି ଖାଇବନି, ମୋ ମାଆକୁ ଖାଇବାର ଅଛି ଡାଲି ବରା। ତ ଆମର ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ହେବନି ବୋଧେ, because
ମାଉସୀଙ୍କର ପୁରା ଭେଜରେ ଯିବ।
ହେବନି, because ସବୁ ସାଙ୍ଗମାନେ ଅଲଗା ଅଲଗା ଜାଗାରେ କରିଛନ୍ତି, ଫିଲ୍ଡରେ ହେବା କଥା, ତ ସେମାନେ କରିବେନି। ତ ଫିଲ୍ଡ ଛଡ଼ା ମୋତେ କାହା ଘରକୁ କି ଅଲଗା ଜାଗାକୁ ଯିବାର ନାହିଁ। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି କ୍ରିକେଟ୍ ଖେଳିକି। ତ ପବିତ୍ର ମୁଁ ଦେଖିବା 11:30 12ଟା ବେଳକୁ ଟିକେ ବୁଲାବୁଲି କରିବା ଫିଲ୍ଡରେ। ହବ ତ ଗୋଟେ ଗୋଟେ ବ୍ରିଜର ଆଣିକି ପିଇବା, ସେଟାର ବହୁତ କମ୍ ପରସେଣ୍ଟେଜର ଆଲକୋହଲ ଥାଏ। ନହେଲେ ଭାଇ ମୁଁ ତ ଏମିତି କେମିତିକା ଟାଇପ୍ର ପିଲା ନୁହେଁ। ତ ଦେଖିବା, ଯାହା ହବ ହବ। ଆଉ ଷ୍ଟାର୍ଟ ହେଇଗଲାଣି। ଆବେ ୟାର, ଏଗୁଡ଼ା ଦେଖିଲେ ବହୁତ ବେଶୀ ଦୁଃଖ ହୁଏ। ଆଜି ଆମେ କେତେ ବଢ଼ିଆ ପ୍ଲାନିଂ କରିଥିଲେ, କ୍ରିକେଟ ଫ୍ରିକେଟ ଖେଳିତେ ସବୁ ଏଠି ସେଠି ପଳେଇଲେ, ତାପରେ ସବୁ ଅଲଗା ଅଲଗା ଗେମ୍ କରିକି ଅଲଗା ଅଲଗା ଜାଗାରେ କରିଦେଇଛନ୍ତି। ନହେଲେ ଫିଲ୍ଡରେ ଆମର କ୍ରିକେଟ ଛୁଆମାନେ ମିଶିକି କରୁ ଭାଇ, ମଜା ଆସେ। ଆଜି ବହୁତ ସ୍ୟାଡ୍ ଅଛି ଭାଇ, ସିରିୟସଲି ସ୍ୟାଡ୍ ଅଛି। ତାପରେ ବି ଆମେ ପ୍ଲାନିଂ ଅଛି ପବିତ୍ର ମୁଁ ଭାଇ ପୁରା ବୁଲିବା 12ଟା, କିଛି ବୁଝା ହବନି। ଯଦି କେହି ନଥିଲେ ବି ବୁଲିବା, ଥିଲେ ବି ବୁଲିବା, ସମସ୍ତଙ୍କୁ ଘର ପଶି ପଶି ହ୍ୟାପି ନ୍ୟୁ ଇୟର କହିବା। ନୂଆ ବର୍ଷ ସହିତ ଆମ ବେଳା ବି ଖରାପ। ଅମିୟ ଭାଇ ଦୋକାନକୁ ଲାଷ୍ଟ ଖାଇବା ପାଇଁ ଆସିଲେ, ଏଠି ବି କିଛି ନାହିଁ, ଖାଲି ଝୁରି ଭଜା ଅଛି ଆଉ ପାମ୍ପଡ଼ ଅଛି, ବାଇଗଣ ଅଛି, ଏଇଟା ଅଛି, ଆଉ ତରକାରୀ ଫରକାରୀ ବି କିଛି ନାହିଁ।
ଗେଲୁ ଛୁଆ ଛୁଆ।
ଝିଅ, ମୁଁ ଶୋଇଛି କହିଦିଅ।
ଛୁଆ।
କ'ଣ ତୁ ଉଠୁନୁ, ନୂଆ ବର୍ଷ ମନେଇବା।
ଛୁଆ।
ତୁ କ'ଣ ଶୋଇଛୁ?
ବାଣ ଫୁଟେଇବା ଚାଲିଆ, ବାଣ।
Happy new year.
ବାଣ ଫୁଟେଇବା।
ବାଣ ଫୁଟେଇବା।
ହେଁ।
ବାଣ।
Happy new year, happy new year ମା। Wish you a happy new year to all of you. ସମସ୍ତଙ୍କର ନ୍ୟୁ ଇୟର୍ ବହୁତ ବେଶୀ ଖୁସିରେ ଯାଉ, ସମସ୍ତେ ସକ୍ସେସଫୁଲ୍ ହୁଅନ୍ତି, ସମସ୍ତେ ବହୁତ ବେଶୀ ଖୁସିରେ ରୁହନ୍ତି। ତ ଫାଇନାଲି ହ୍ୟାପି ନ୍ୟୁ ଇୟର୍ ଆସିଯାଇଛି। ତ ଏବେ ମୁଁ ବାହାରିଛି ପବିତ୍ର ସହ ରାତି 12ଟା ବେଳେ ଟିକେ ଆମ ଏରିଆ ଖଣ୍ଡ ବୁଲିବା, 3 ନାଇଟ୍ ବୁଲିବା, ପୁରା ବସ୍ ଷ୍ଟାଣ୍ଡରୁ ଆମ ସେପାରି ମାର୍କେଟ ଯାଇ ବୁଲିବା, ଦେଖିବା ଲୋକମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ଦେନ୍ ଆସି ଘରେ ଶୋଇପଡ଼ିବା। କାଲି ଟିକେ ବ୍ଲଗ୍, ଦେନ୍ କାଲି ନ୍ୟୁ ଇୟର୍କୁ ଭଲସେ ଏନ୍ଜୟ କରିବା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା। ଗେଟ୍ ଡେଇଁକି ବାଜି ଯାଇଛି ଗୋଟେ, ଦେଖିକି ଆସିପାରୁନୁ ନା ତୁ, ସିଏ ଖାଇଯିବ ନା ତୋତେ।
ସେଇଠୁ ଆସିଛି।
ପଟେ ନା ଏପଟେ?
କିଏ ଅଛି କି?
କେହି ପଟେ କେହି ନାହାନ୍ତି, ଆମର ଯେପଟେ ଇଚ୍ଛା ହବ ଆମେ ସେପଟେ ଯିବୁ।
ଚଗୁ ଦେଖା କରିବା।
ଓକେ।
ତାପରେ ଟୁକୁନାକୁ ଦେଖା କରିବା, ତାପରେ
ଚଗୁଲୁ ଚଗୁଲୁ।
ମୁଁ କିନ୍ତୁ ଗ୍ରିଟନେସ୍ ଆଣିନି।
ଆଜିକାଲି ତ ମୁହଁରେ କହିଲା କହିଲା happy new year.
Happy new year ଭାଇ।
ଏ ବର୍ଷ ଆମ ପାଇଁ ଶୁଭମୟ ହବ।
ହଁ, ତମକୁ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ମିଳିଯାଉ।
ନାଚ ହଉନି କେନେ?
ନାଚ ହବ ଏବେ।
ହ୍ୟାପି ନ୍ୟୁ ଇୟର ଭାଇ।
Happy new year.
New year ପାଳନ ହଉଛି ନା ଚତୁର୍ଥୀ ପାଳନ ହବ, ମୁଁ ବୁଝିପାରୁନି। ଏ ଗୀତରୁ ଭର ମାଙ୍ଗ ମେରି ଭର। ହ୍ୟାପି ନ୍ୟୁ ଇୟର ଭାଇ। ତାଳି ଦେ, ତାଳି ଦେ। କିସ କରୁଥିଲ ସେଠି ଏତେ ରାତି ଯାଇ?
କରିବା ଭାଇ, ନ୍ୟୁ ଇୟର ସେଲିବ୍ରେସନ କରୁଥିଲେ, ଆଉ କଣ କରିବା ଭାଇ?
ଠିକ ଅଛି, ଏବେ କିଏ? Happy new year to you.
ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ କାମନା।
ଚାଲ ଭାଇ, ତତେ ନାଳକୁ ପେଲିକି ମୁଁ ଦେଖଉଛି, ଦେଖ କେତେ ଭଲ ପାଇଛି ମୁଁ ତତେ। ଚାଲ।
କାମନା ମାନେ ମୁଁ କିଛି ଅଲଗା କାମନା ଦେଖଉଥିଲି, ତମେ ସେଟା କେଦ କରିନେଲ କ୍ୟାମେରାର।
ଓହୋ, ତମ ଶୋଇଥିଲି 12ଟା ବେଳେ, ସବୁ ଫୋନ ଆସିଲା, ମୁଁ ଉଠି ପଡିଲି।
ସେ କହୁଥିଲା ରାତି।
ବଞ୍ଚିଛୁ ନା ମୋ ଭାଇ ବିଷ୍ଣୁ ଭାଇ?
Happy new year Jini.
ମୁଁ
ଜିନି, ହ୍ୟାପି ନ୍ୟୁ ଇୟର ଜିନି।
ଏତେ ସବୁ ଲେଖି ସାରିଲଣି ନା? ଏଇଟା ଗୋଟେ ଖୁସି, ଆଉ ତ ଆସିବନି ଫେର। ଆର ବର୍ଷ 365 ଦିନ ୱେଟ୍ କରିଦେବେ। ରାସ୍ତାରେ ଝିଅ ଭାଇ ମିଳୁଛି, ତାକୁ ଗୋଟେ କୁଣ୍ଢେଇ କୁଣ୍ଢେଇକି କହିଦେବ happy. Good morning to all of you and wish you a happy, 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 happy new year. ଆଉ ସମସ୍ତଙ୍କ ହ୍ୟାପି ନ୍ୟୁ ଇୟର ବହୁତ ବେଶୀ ଭଲସେ ଯାଉ। ତ ସକାଳୁ ଉଠିକି ବହୁତ ସାରା କାମ କଲି। ତ ଆଜି ଗୋଟେ ବହୁତ ହି ଦୂର ଜାଗାରେ କ୍ରିକେଟ ଖେଳ ହେବ, ତ ସେଇଠିକି ଯିବା। ଆଉ ତାପରେ ଆସିଲେ ପବିତ୍ର ଆଜି ଫିଷ୍ଟ କରୁଛନ୍ତି, ସେଇଠିକି ଯିବା। ଆଉ ତାପରେ ରାତିରେ ଟିକେ ତାଙ୍କ ସାଙ୍ଗ, ତାପରେ ଟିକେ ରାତିରେ ସାଙ୍ଗମାନଙ୍କ ସହ ମିଶିକି ନ୍ୟୁ ଇୟର୍କୁ ପାଳନ କରିବା, because ଆଜି ହେଉଛି 1 ତାରିଖ, ଆଜି ହେଉଛି ଷ୍ଟାର୍ଟିଂ ଅଫ୍ ନ୍ୟୁ ଇୟର୍। ତ ଦେଖିବା, ଆଜି ଭାଇ କୁହୁଡ଼ି ପଡ଼ିଛି ସକାଳ ପାଖରୁ। ଏଇଠି ଆମର ମେଳା ହେବାର ଅଛି ଆର ମାସ, ତ ସେଥିପାଇଁ ଟିକେ ପଡ଼ିଛି। ଆସିକି ପହଞ୍ଚି ଯାଇଛି ସେଇ ଆମ ଚିନୁ ଭାଇଙ୍କ ପାଖରେ। କିଟଲି, ଟାଟା। ଟାଟା, ଭିତରେ ପଡ଼ିବୁ।
ଯାଉଥିଲେ ତାଳସାରି ଯାଇଥିଲେ, ସେ ରାସ୍ତା ତ ଆଠୁ ଆହୁରି ଭୟଙ୍କର।
ପୁରା ଗାଉଁଲିଆ।
ସେଟା ଗାଉଁଲିଆ, ପୁଣି ଏଟା ଟିକେ ଉଷାର ଅଛି ହେଲା। ସେଟା କଣ ମାନେ ଏତେ ଉଷାର ନୁହେଁ।
ପଠେଇ କୁନାଙ୍କୁ, ଲେଟ୍ରେ ଆସୁଛନ୍ତି।
ବାପୁନା ଯାଇଛି ପରା।
Good shot, good shot.
ଖେଳୁଥା, ଖାଲି ବାହାରିଆ ବାହାରିଆ ମାରୁଛୁ।
ବଢିଆ ବଢିଆ ମାଲିକା।
ଖେଳିବୁ, ଖେଳିବୁ, ଚଢି ଚଢି ଖେଳ।
Shot. Good shot, good shot. ସାବା ମୋର ଆହୁରି 200 ହଜାରେ ହଜାରେ ଘଣ୍ଟା।
କେତେବେଳେ?
କିପିଂଟା ଖାଲି ସର୍ଟ ବେ। ନା ନା, ହବନି ହବନି।
କୌଣସି ରନ୍ ନ କରି ମାରିଥିଲା ସାଇଡ୍ ଅଞ୍ଚଳକୁ।
ଏବେ ଆମେ ପ୍ରଥମରୁ ଖେଳି ଜିତି ଜିତି ଆସି ଏବେ ଫାଇନାଲରେ ଉପସ୍ଥିତ ହେଇଯାଇଛୁ। ଏବେ ଫାଇନାଲ ବଲରେ ଆମର 12ଟା ବଲରେ 15 ରନ୍ ଦରକାର। ଦେଖିବା ଆମ ପିଲାମାନେ କେତେ ବଲରେ 15 ରନ୍ ସଂଗ୍ରହ କରୁଛନ୍ତି। ପ୍ରଥମ ବଲ୍ ପଡୁଛି।
ଡବଲ ଡବଲ ଡବଲ, ବଢିଆ ବଢିଆ ବଢିଆ।
6 ବଲ୍ 4 ରନ୍। 4। ଏ ସହିତ ମ୍ୟାଚ୍ ଶେଷ, ୱିନ୍।
ତ ଫାଇନାଲି ଆମ ହୋମ୍, ଘରେ ଆସିକି ପହଞ୍ଚିଯାଇଛି। ଆଉ ଘରେ ଆସିକି ପହଞ୍ଚିକି ବହୁତ ସାରା ଗାଳି ମା ପାଖରୁ ଖାଇସାରିଲା ପରେ ଏବେ ଆମେ ଖାଇବା ଖାଦ୍ୟ। ଆଜି ସକାଳେ ଖାଇବା ଠିକ୍ ସେ ହେଇନଥିଲା, ଦ୍ୱିପହରେ ବି ଖାଇବା ଠିକ୍ ସେ ହେଇନଥିଲା। ଆମ ଖୁଣ୍ଟୁ ଅଛି ଏଇଠି। ଖୁଣ୍ଟୁ କାଇଁ? ବାପା କାର୍ଟୁନ ଦେଖୁଛନ୍ତି। ବାପା କହ ହ୍ୟାପି ନ୍ୟୁ ଇୟର।
କହିଦିଅ।
ହ୍ୟାପି ନ୍ୟୁ ଇୟର। ନା, ତାର କହିତେ ମୁଡ୍ ନାହିଁ। ମୁଁ ଖାଇବୁ ଭାତ। ଆଉ ଭାତ ସହ ଆମର ପୁରା ଦେଶୀ ଓଡ଼ିଆ ଘରର ଚିକେନ୍, ତା ସହ ସାଲାଡ଼ ଇମ୍ପୋର୍ଟାଣ୍ଟ। ଚલો ଖାଇବା। ଓହୋ, ତ ଖାଇବା ତ ସରିଲା। ଆଉ ଖାଇବା ସରିଲା, ଏବେ ଆମେ ଖାଇବୁ ଟିକେ ପିଠା। ମୋ ମାମୁଁ ଘରୁ ଆଜି ଆସିଛି ଆମ ଘର ପାଇଁ ପିଠା। ଶାମ୍ବ ଦଶମୀ ଆଜି ଆମର ନୂଆ ବର୍ଷର, ତ ସେଇଥିପାଇଁ ପିଠା। ଗେଣ୍ଡୁ ପିଠା ନା, ଗେଣ୍ଡୁ ପିଠା ନୁହେଁ, କିସ କାକରା ପିଠା।
ସରି, ମଣ୍ଡା ପିଠା। ଏଇଟା ହେଉଛି ସୁଜି ମଣ୍ଡା ଆଉ ଏଇଟା ହେଉଛି ଚାଉଳ ମଣ୍ଡା।
ଯୋଗେନ୍ଦ୍ର କଲେଜ।
ତ ବ୍ୟାକ୍ ଟୁ the home. ଆଉ ବହୁତ ବେଶୀ ଥକି ଯାଇଛି ଆଜି। କ୍ରିକେଟ୍ ଖେଳିତେ ଯାଇଥିଲି ଆଉ ତାପରେ ଠିକ୍ସେ ରେଷ୍ଟ ବି ନେଇନି, ଖାଇବା ବି ଠିକ୍ସେ ହେଇନି। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ, ପାଣି ମୁଁ ଠିକ୍ସେ ପିଇନି, ସେଥିପାଇଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି। ଏବେ ଆଜି କ'ଣ ଅଛି ଖାଇବାରେ ରାତିରେ? ରାତିରେ ଅଛି ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା। ପୁରା ବଡ଼ ବଡ଼ ପିସ୍ର ଚିକେନ୍ ମୁଁ ନେଇକି ଆସିଥିଲି ସକାଳେ। ଆଉ ତାକୁ ଏବେ ଆଉ କିଛି ଖାଇବିନି, ବାସ୍ ଚିକେନ୍ ପକୋଡ଼ା ଟିକେ ସାଲାଡ଼ ସହ ଖାଇବି, ଦେନ୍ ଶୋଇଯିବି। ହୋପ୍ ସୋ this blog ତୁମମାନଙ୍କୁ ଭଲ ଲାଗିଥିବ, because ମୁଁ 2 ଦିନର ବ୍ଲଗ୍ ବନେଇବି, 31st December and 1 January। ବହୁତ ବେଶୀ ବିଜି ରହିବି। ଆଉ ଆମର ରିସେଣ୍ଟଲି କ୍ରିକେଟ୍ ଖେଳ ବି ହେବାର ଅଛି, ଆଉ ତା ଉପରେ ଗୋଟେ ବଢ଼ିଆ ସା ବ୍ଲଗ୍ ବନେଇବା। ହୋପ୍ ସୋ ତୁମମାନଙ୍କୁ ଭଲ ଲାଗିବ। କି ତାର ରାତିରେ ବୁଝାବୁଝି କରୁଛୁ you କିଟି। ତ hope so you love the vlog. ତ again, happy new year to all of you. ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଖାଅ ପିଅ, ଏନ୍ଜୟ କର। ଆଉ ମୁଁ ଆଶା କରେ ସମସ୍ତଙ୍କର ଯେଉଁମାନେ ହସଲ କରୁଛ, ହାର୍ଡ଼ୱାର୍କ କରୁଛ, ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ ହେଇଯାଉ ଆଉ ସମସ୍ତେ ଏନ୍ଜୟ କରନ୍ତୁ ଲାଇଫ୍କୁ ବହୁତ ସାରା। ସେମାନେ ନିଜ ପ୍ୟାରେଣ୍ଟସ୍କୁ ଭଲ ପାଇବା ଦିଅନ୍ତି ଆଉ ନିଜ ଲଭ୍ ୱାନ୍ସ, ନିଜର ଗର୍ଲଫ୍ରେଣ୍ଡ ହୁଅନ୍ତି, ଲଭର୍ ହୁଅନ୍ତି, ୱାଇଫ୍ ହୁଅନ୍ତି କି ଫ୍ୟାମିଲି ହୁଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜିକା ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କେମିତି ଲାଗିଲା କମେଣ୍ଟ ଲେଖିବା। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ନ୍ୟୁ ନ୍ୟୁ କଣ୍ଟେଣ୍ଟ ମୁଁ ନେଇ ଆଣିବା ପାଇଁ ଟ୍ରାଏ କରେ, because ମୋ କଣ୍ଟେଣ୍ଟ କିଛି ସେମିତି ସିରିୟସ୍ ଉପରେ ନଥାଏ। ମୋ କଣ୍ଟେଣ୍ଟ ହସି ମଜା କେମିତି ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍ ଉପରେ ଥାଏ। ଆଉ ହୋପ୍ ସୋ କିଛି ଭଲ କଣ୍ଟେଣ୍ଟ ଯାହା ତୁମକୁ ଦରକାର, କମେଣ୍ଟ ବକ୍ସରେ ଲେଖିବେ। I will make a video, make a vlog on it ଆଉ ମୁଁ ଅପଲୋଡ଼ କରିଦେବି। ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି, ଠିକ୍ସେ କଥା ବି ହେଇପାରୁନି। ତ I think good night to all of you. Till then, take care, bye bye, love you and Jay Jagannath.